ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Swarnaprabha. ଆଜିଟି ବ୍ଲଗ୍ଟି ଷ୍ଟାର୍ଟ କରୁଛି ରୋଷେଇ ପାଖରୁ। କିଛି ସ୍ପେଶାଲ୍ କ'ଣ ପାଇଁ ନା ଆଜି ସାର୍ଥକର ଯେଉଁ ଦିଦି ନମ୍ବର ୱାନ୍ ପାଇଁ ଆମେ ଯେଉଁ ଯିବୁ, ସେଥିପାଇଁ ସେ କହିଛନ୍ତି ଗୋଟେ ଆଇଟମ୍ କରିକି ନେବା ପାଇଁ ଲିପି ଦିଦିଙ୍କ ପାଇଁ। ସେ ଆଇଟମ୍ଟି ମୁଁ ବନାଉଛି ଅଣ୍ଡାରେ। ଆଉ ଦେଖନ୍ତୁ, ତେଲ ପରେ ମୁଁ ଜିରା ଆଉ ରସୁଣ କଞ୍ଚା ଲଙ୍କା ପକାଇ ସାରିଲିଣି। ଆଉ ଟିକେ ତେଲରେ ଟିକେ ତାକୁ ଭାଜି ସାରିଲା ପରେ ମୁଁ ଏଠି ମସଲା ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଖାଲି ପିଆଜ ରସୁଣର ଅଳ୍ପ ଟିକେ। ଏବେ ପିଆଜ ମୁଁ ପକାଇଦେଲି। ପିଆଜ ଟିକେ ଜାରି ହେଇସାରିଲା ପରେ, ଅଳ୍ପ ଜାରି ହେଇସାରିଲା ପରେ ତା ଦେହରେ ବିଲାତି ପକାଇଦେବି। ଏବେ ବିଲାତି ମଧ୍ୟ ମୁଁ ତା ଦେହରେ ପକାଇଦେଲି।
ହଉ।
ଏଇଟା ମସଲା ପକାଇଦେବି।
ହଉ।
ଏଇଟା ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା।
ଆଉ
ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଟିକେ ସବୁଥିରୁ ପକେଇଛି।
ଧନିଆ ହେଇଥିବ,
ଯେହେତୁ ମୁଁ ପୁରୀ ଯାଇଥିଲି, ପୁରୀରୁ ଆସିକି ଆଉ ରିଟର୍ଣ୍ଣ ଘରକୁ ଆସିନି।
ଲଙ୍କାଗୁଣ୍ଡ ଏଇ ସାଇଡ଼ରେ।
ମୁଁ ପିଇସିଙ୍କ, ସାନ ପିଇସିଙ୍କ ଘରେ ଅଛି, ସେଠି ଏଇ ଆଇଟମ୍ଟା ବନଉଛି।
ଏଇଟା କଲର୍ ତ? ହଁ, କଲର୍।
ବନେଇ ସାରିଲା ପରେ ଆମେ ପୁଣି ଷ୍ଟୁଡ଼ିଓକୁ ଯିବୁ, ସେଥିପାଇଁ ମୁଁ ଖୋର୍ଦ୍ଧାରେ ରହିଯାଇଥିଲି।
ଚିକେନ ମସଲା ସେଠି ଅଛି। ହଁ, ମୁଁ ଡବା ଦେଇଛି ଚିକେନ ମସଲା।
ଚିକେନ୍ ମସଲା ଟିକେ।
ସେଟା ଚିକେନଟା ପକେଇବି। ଏଇଟା ମିଟ୍ ମସଲା। ଆଉ କଣ ପକେଇବି?
ନା, ଆଉ କିଛି। ବର୍ତ୍ତମାନ ଯାହା ମସଲା ରଖିଥିଲି ମଧ୍ୟ ମୁଁ ତାକୁ ପକେଇକି ଏବେ କଷିଲିଣି। ଆଉ ଟିକେ ଭଲ ଭାବରେ କଷି ସାରିଲା ପରେ ସେ ଟିକେ ନାକୁରୁ ପାଣି ଦେଇକି ତାକୁ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ଏବେ ପୁଣି ଆଉ ଟିକେ ମୁଁ ଦେଖୁଛି, ମସଲା ଭଲ ଭାବରେ ହେଇଗଲାଣି, ସ୍ମେଲ୍ ବି ବଢ଼ିଆ ଆସୁଛି।
ହଁ, ଦେଖିବା ଭିଡ଼ିଓ କରୁଛି। ହଁ।
ଆଉ ଏବେ ଅଣ୍ଡା ମୁଁ ତିନୋଟି ରଖିଛି, ସେ ଅଣ୍ଡା ତିନୋଟି ଏଥିରେ ମୁଁ ଭାଙ୍ଗିକି ପକେଇବି।
ଏ ଥରେ। ଏବେ ପାଣି ଦେଇଦେଲି ଫୁଟିବା ପାଇଁ। ଏବେ ଘୋଡ଼େଇ ଦେବା।
ଏଟା ଭୋଳ ଫୋଳ ହେଇନି ତ, ଦେଖୁନୁ।
ନା, ଏବେ ଆସିବା ଅଣ୍ଡା।
ହଁ, ବର୍ତ୍ତମାନ ମସଲାଟି ମୋର ହେଇସାରିଲାଣି। ଆଉ ଏବେ ମୁଁ ଅଣ୍ଡାଟାକୁ ପୁରା ଧୀରେଇକି ପକେଇବି, ଯେମିତି ହଲଚଲ ନ ହୁଏ। ମୋର ତଥାପି ହଲଚଲ ହେଇଯାଇଛି। ଆଉ ସବୁ ତିନୋଟି ଯାକ ଅଣ୍ଡାକୁ ପୁରା ସାଇଜ୍ କରି ପକେଇକି ଏବେ ଘୋଡ଼େଇ ଦେବି।
ବୋଉମାନେ ଅଣ୍ଡା ଭାଙ୍ଗିଲେ। ହଁ, କିଏ ଭାଙ୍ଗେ?
ଶାଶୁ ଭାଙ୍ଗନ୍ତି, ମୁଁ ଦିଅନ୍ତିନି ଭାଙ୍ଗି। ଗୋଟେ କଡ଼ରେ ପକେଇଥିଲେ ଭଲ ହେଇଥାନ୍ତା ପ୍ଲେଟ୍, ତା ସହିତ ଏଟା ମିଶିବ।
ଏପଟକୁ କଲନି ସେଥିପାଇଁ।
କୋଉ ପଟେ? ମୁଁ ଭୁଲ କଲି, ଫାଷ୍ଟ ମଝିରେ ପକେଇଦେଲି, ବୁଝିପାରିଲୁ?
ହଁ, ସେ ସିଝିବ ତା ଦେହରେ।
ଏଇଠି ଆଇଁଷ।
ହଁ, ହେଠୁ ଧୋଇଦେ, ମୁଁ କରିବି। ତା ଉପରଟା ଚିପି, ସେ ବାହାରିବ। ଉପର ଉପର, ହଁ।
ଏବେ ମୋର ଅଣ୍ଡା କରି, କଞ୍ଚା ଅଣ୍ଡା କରି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ତାକୁ ନଉଟେଇନି, ସେ ସେମିତି ପୁରା ହ୍ୱାଇଟ୍ର ଦେଖାହେଉଛି। ଏବେ ତା ଦେହରେ ମୁଁ ଧନିଆ ପତ୍ର ପକାଇଦେଲି, ଗରମ ମସଲା ପକାଇଦେବି। ଟିକେ ଘୋଡ଼େଇ ସାରିଲା ପରେ ତାପରେ ମୁଁ ଟିଫିନରେ ଭର୍ତ୍ତି କରିକି ରେଡ଼ି ହେବି ଯିବା ପାଇଁ। ଆଉ ପୁରା ରେଡ଼ି ଟିଫିନ୍। ଆଉ ବର୍ତ୍ତମାନ ଆମେ ଆସିକି ସାନ ମା ହେରିକା ପହଞ୍ଚିଗଲୁ ଷ୍ଟୁଡ଼ିଓ ପାଖରେ। ଭଲାପା ଆଗରେ ବ୍ୟାଗ୍ ନେଇକି ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଏବେ ଆସିକି ପହଞ୍ଚିଗଲୁ ଯେଉଁଠି ଆମର ମେକଅପ୍ ରୁମ୍, ଚେଞ୍ଜିଂ ରୁମ୍ ସବୁ ଥାଏ। ସେ ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛୁ। ଆଉ ପ୍ରଥମେ ମୋର ହେଲା ମେକଅପ୍, ତାପରେ କହିଲେ କି ଶାଢ଼ୀ ଚେଞ୍ଜ କରିବା ପାଇଁ। ଏବେ ମୁଁ ମେକଅପ୍ ନେଉଛି। ସେଇ ସମୟ ଭିତରେ ସାନମା ଏଠି ତାଙ୍କର ଚୁଟି ଷ୍ଟାଇଲ୍ କରାହେଉଛି। ଆଉ ଏବେ ଆମର ଫାଇନାଲି ଗେଟଅପ୍ ହେଇଗଲା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଏବେ ଆମେ ଭିତରକୁ ଯିବୁ। ଭିତରେ ତ ଆମକୁ ଆଲାଉ ନାହିଁ ଆପଣମାନଙ୍କୁ ଦେଖିବା ପାଇଁ। ଏବେ ଏଠି ଆମକୁ କ'ଣ କ'ଣ ଖାଇବାକୁ ଦିଆହେଇଛି, ମିଲ୍ ଦିଆହେଲା। ଏବେ ଆମକୁ ଯେହେତୁ ଭିତରେ କିଛି ଦେଖିବାକୁ ଆମକୁ ଆଲାଉ ନାହିଁ, ସେଥିପାଇଁ ଫାଇନାଲି ଆମକୁ କ'ଣ କ'ଣ, ଆମେ କେମିତି ୱିନର୍ ହେଲୁ, କେମିତି ଜିତିଲୁ ଆପଣମାନଙ୍କୁ ତ ଅଲଗା ଭିଡ଼ିଓରେ କହିଥିଲି, ଏଟାରେ ଖାଲି ଆପଣଙ୍କୁ ଫଟୋ ଦେଖାଉଛି। ଧନ୍ୟବାଦ, thank you. ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ପୁରା ସୁଟିଂ ରାତି 8ଟାରେ ସରିଲା, 2:30, ଦିନ 2:30ରୁ ଆରମ୍ଭ ହେଇଥିଲା, 8ଟାରେ ସରିଲା। ଆମେ କେମିତି ଆସିବୁ ବହୁତ ଟେନସନ୍ରେ ବି ଥିଲୁ। ତାପରେ ଭାଇ ଯାଇକି ପହଞ୍ଚିଥିଲେ ଗାଡ଼ି ନେଇକି, ଆମେ ରିଟର୍ଣ୍ଣ ଆସିଥିଲୁ। ଆଉ ଯେତେବେଳେ ବି ସୁଟିଂ ରହିବ, ଯଦି 3 ଘଣ୍ଟା 4 ଘଣ୍ଟା ଲାଗୁଛି ଷ୍ଟେଜ୍ ଉପରେ ସୁଟିଂ, ଆଉ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ ପୁରା ଠିଆ ହେଇକି।